ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବ୍ରହ୍ମପୁର ଆଇଟିଆଇ ପଡ଼ିଆରେ ଇଭିଏମ୍ ବିତରଣ କେନ୍ଦ୍ର କରାଯାଇଥିଲା। ଗତକାଲି ଇଭିଏମ୍, ଭିଭିପାଟ୍ ମେସିନ୍ ସହ ଅନ୍ୟାନ୍ୟ ସରଞ୍ଜାମ ଧରି ପୋଲିଂ ପାର୍ଟି ବିଭିନ୍ନ ବୁଥକୁ ଯାଇଛନ୍ତି। ସାନଖେମୁଣ୍ଡି ବିଧାନସଭା କ୍ଷେତ୍ରରେ 253ଟି ବୁଥ୍ କରାଯାଇଛି। ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକ ନିମନ୍ତେ ସିସିଟିଭି କ୍ୟାମେରା, ୱେବକାଷ୍ଟିଂ ବ୍ୟବସ୍ଥା ସହ ସଶସ୍ତ୍ର ପୋଲିସ ମୁତୟନ କରାଯାଇଥିବା ବ୍ରହ୍ମପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
CCTV କ୍ୟାମେରାର ବ୍ୟବସ୍ଥା କରାଯାଇଛି ଆମର, ତାପରେ ୱେବକାଷ୍ଟିଂ କରାଯାଉଛି, ପ୍ଲସ୍ ମାଇକ୍ରୋ ଅବଜର୍ଭର୍ସ ଆମେ ଦେଇଛୁ and videography and still photography। ତ ପାଞ୍ଚଟି ଆରେଞ୍ଜମେଣ୍ଟ କରାଯାଇଛି CCTV ଆମର କ୍ରିଟିକାଲ ବୁଥ୍ସ ମାନଙ୍କରେ। ତେଣୁ ପ୍ଲସ୍ ଆମର ମୋବାଇଲ ପୋଲିସ ଟିମ୍ସ ମଧ୍ୟ ଅଛନ୍ତି, ପ୍ଲସ୍ ସେକ୍ଟର ମାଜିଷ୍ଟ୍ରେଟ୍ସ ମାନେ ମଧ୍ୟ ଅଛନ୍ତି। ତେଣୁ ସିକ୍ୟୁରିଟି ପାଇଁ ଯାହା ଆରେଞ୍ଜମେଣ୍ଟ କରିବା କଥା କରାଯାଇଛି ସବୁ।
ଆମର ସବୁ VVPAT and UC ballot control unit and ballot box unit ସବୁ ଦିଆଯାଇଛି। ତା ସହିତ ଟିନ୍ ବକ୍ସ ଦିଆଯାଇଛି। ଟିନ୍ ବକ୍ସରେ ସବୁ ଆବଶ୍ୟକ ସରଞ୍ଜାମ ଆମେ ଚେକ୍ କରୁଛୁ ଆଉ ତା ବି ଉପଲବ୍ଧି କରୁଛୁ। ପୋଲିଂ ପୂର୍ବରୁ ମକ୍ ପୋଲ୍ କରାଯିବ। ବିଫୋର୍ ଦି ଏଜେଣ୍ଟସ୍, ଏଜେଣ୍ଟ ମାନେ ସବୁ ଉପସ୍ଥିତ ରହିବେ। ତାଙ୍କ ସାମ୍ନାରେ ଆମେ 50ଟା କରିବୁ, ଏ 9ଟା 10ଟା ମକ୍ ପୋଲ୍ କରି ତାଙ୍କୁ ଦେଖେଇବୁ ଆଉ ଇଭିଏମ୍ ଠିକ୍ ଅଛି ନା ତାଙ୍କୁ ଦେଖେଇଲା ପରେ ଆମେ ପୋଲିଂ ଷ୍ଟାର୍ଟ କରୁ 7।